ପ୍ରେମରେ ଧୋକା ଖାଇବା ପରେ ପ୍ରେମିକକୁ ଦେଖା କରିବାକୁ ଯାଇଥିଲା ଜ୍ୟୋତି। କିନ୍ତୁ ପ୍ରେମିକର ଗାଁରେ ଜ୍ୟୋତି ସହିତ ଯାହା କିଛି ହୋଇଥିଲା, ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। 15 ବର୍ଷ ଧରି ଭଲ ପାଉଥିବା ପ୍ରେମିକକୁ ଦେଖା କରିବାକୁ ଯାଇଥିଲା, କିନ୍ତୁ ଗାଁରେ ଅନ୍ୟ ଜଣେ ଯୁବତୀଙ୍କ ସହିତ ନିଜ ପ୍ରେମିକକୁ ଦେଖିଦେଇଥିଲା ଜ୍ୟୋତି। ଆଉ ସେଇଠି ନିଜ ପ୍ରେମିକ ଆଗରେ ଜ୍ୟୋତି ଏମିତି କିଛି କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ପ୍ରେମିକକୁ ଦେଖା କରିବାକୁ ଯାଇ ପ୍ରେମିକ ଗାଁରୁ ଶବ ହୋଇ ଫେରିଲା ପ୍ରେମିକା। ପ୍ରେମରେ ପ୍ରତାରଣା ପାଇବା ପରେ ପ୍ରେମିକକୁ ଶେଷଥର ପାଇଁ ଦେଖା କରିବାକୁ ଯାଇଥିଲା, ଆଉ ସବୁଦିନ ପାଇଁ ପ୍ରେମିକାର ନୂଆ ଦୁନିଆରୁ ବିଦାୟ ନେଇଗଲା ସେହି ପ୍ରେମିକ। ଦର୍ଶକ ବନ୍ଧୁ, ଏ ପ୍ରେମ କାହାଣୀ ଦିନେ କି ଦୁଇ ଦିନର ନୁହେଁ, ଦୀର୍ଘ 15 ବର୍ଷ ଧରି ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଆଉ ସାରା ଜୀବନ ଏକାଠି ରହିବାକୁ ଦୁହେଁ ରଖିଥିଲେ ନିଜ ପ୍ରେମର ରାଣ। ନିଜର 15 ବର୍ଷର ଭଲ ପାଇବାକୁ ନେଇ ଯୁବତୀ ଦେଖିଥିଲେ ଅନେକ ସ୍ୱପ୍ନ। ବାହା ବେଦୀରେ ବସି ତାଙ୍କ ପ୍ରେମିକ ହାତରୁ ସିନ୍ଦୁର ପିନ୍ଧିବାକୁ ମନେ ମନେ ଠିକ୍ କରିନେଇଥିଲେ ସେ। ଦୁହିଁଙ୍କ ମଧ୍ୟରେ ଭଲ ପାଇବା ଖୁବ୍ ସୁନ୍ଦର ଭାବରେ ଚାଲିଥିଲା, କିନ୍ତୁ ହଠାତ୍ ଦିନେ ଯୁବତୀ ଜାଣିବାକୁ ପାଇଥିଲେ ତାଙ୍କ ପ୍ରେମିକ ଏବେ ଆଉ କାହାକୁ ବାହା ହେବାକୁ ଯାଉଛନ୍ତି, ଯାହାକୁ ନେଇ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତାଙ୍କ ମନ ଭିତରେ ଗଢ଼ି ଉଠିଥିବା ସେଇ ପ୍ରେମର ବାଲିଘର ହଠାତ୍ ଭାଙ୍ଗି ଯାଇଥିଲା। ଆଉ ନିଜ ପ୍ରେମିକକୁ ଶେଷଥର ପାଇଁ ଦେଖିବାକୁ ଯୁବତୀ ଯାଇଥିଲେ ପ୍ରେମିକ ଗାଁକୁ, ଆଉ ସେହି ପ୍ରେମିକ ଆଗରେ ସବୁଦିନ ପାଇଁ ଏ ଦୁନିଆକୁ ଛାଡ଼ି ଚାଲି ଯାଇଥିଲେ ଯୁବତୀ ଜଣକ। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା କ୍ଷତ୍ରିୟ ବରପୁର ଗାଁରେ। ସୂଚନା ଅନୁଯାୟୀ ମୁଜାଗଡ଼ ଗ୍ରାମର ଜ୍ୟୋତିରେଖା ସାହୁ ନାମକ ଜଣେ ଯୁବତୀ କ୍ଷତ୍ରିୟ ବରପୁର ଗାଁର ଘନଶ୍ୟାମ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କୁ ଦେଖା କରିବାକୁ ଆସିଥିଲେ। ସେଠାରେ ପ୍ରେମିକ ଘନଶ୍ୟାମଙ୍କ ସହିତ ଦେଖା କରିବା ପରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ପରେ ଏହି କଥାକୁ ନେଇ ପ୍ରେମିକା ଜ୍ୟୋତିରେଖା ବିଷ ପିଇ ଦେଇଥିଲେ। ଜ୍ୟୋତିଙ୍କ ଅବସ୍ଥା ଗୁରୁତର ହୋଇଯିବାରୁ ପ୍ରେମିକ ଘନଶ୍ୟାମ ତୁରନ୍ତ ନିକଟସ୍ଥ ଗୋବରା ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଜ୍ୟୋତିଙ୍କ ପରିବାର ଲୋକଙ୍କୁ ବିଷ ପିଇ ଦେଇଥିବା ଖବର ଫୋନ୍ରେ ଜଣାଇଥିଲେ। ତେବେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜ୍ୟୋତିରେଖାଙ୍କ ମୃତ୍ୟୁ ହୋଇଯାଇଥିଲା। ଯୁବତୀଙ୍କ ବାପାଙ୍କ ଅଭିଯୋଗ ଅନୁସାରେ କୌଣସି ଏକ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହେବାରୁ ଝିଅକୁ ଘନଶ୍ୟାମ ହତ୍ୟା କରିଛି ବୋଲି ସେ କହିଛନ୍ତି। ଆଉ ଏତଲା ପରେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଏହା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ମେଡିକାଲକୁ ପଠାଇଛି ପୋଲିସ। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।